ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜୟପାଟଣା ଥାନା କଲୋନୀପଡ଼ାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ସ୍ୱାଗତୀ ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ୱାଗତୀ ଓ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଗତକାଲି ମାଛ ଧରିବା ପାଇଁ ଏକ ନାଳକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ହୋଇଯାଇଥିଲେ ବି ସ୍ୱାଗତୀ ଘରକୁ ଫେରିନଥିଲେ। ହେଲେ ବୀରେନ୍ଦ୍ରକୁ ସନ୍ଧ୍ୟାରେ ଜୟପାଟଣା ସହରରେ ନିଶା ସେବନ କରି ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏପଟେ ସ୍ୱାଗତୀଙ୍କ ଶାଶୁ ଲକ୍ଷ୍ମୀ ସ୍ୱାଗତୀଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବା ପରେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ଖବର ମିଳିନଥିଲା। ଆଜି ସକାଳେ ଉକ୍ତ ନାଳରେ ସ୍ୱାଗତୀଙ୍କ ମୃତଦେହ ଭାସୁଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏନେଇ ତଦନ୍ତ କରୁଥିବା ବେଳେ ସ୍ୱାଗତୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ସେ ତାଙ୍କେ ଫାଶୀ ହଉ।
ତାକେ ଫାଶୀ ଫୁସା ହଉ। ଆର୍ ନେଲେ ସେ ଆମ ଘରକେ ବି ଆସିକରି ବେଶୀ ଗଣ୍ଡଗୋଳ କରସନ୍।
ହେଲେ ତମର ଭେଣେଇ ଆରି ତମର ଭଉଣୀର କେନ୍ତା ସମ୍ପର୍କ କାଣା ଖରାପ ଥିଲା ନା?
ଭଲ୍ ଥିଲା, ବାକି ସେମାନେ ମଦ ପିଇକିନା ହେନ୍ତା ହଉଥିଲେ।
ସେ ମଦ ପିଇକି
ମଦ ପିଇକରି ସେମାନେ
ମଝି ମଝି ଝଗଡ଼ା କରସନ୍।
ଏଇଟା କାଣା ଅନୁମାନ କଲେ ମାରିଛନ୍ତି?
ଝଗଡ଼ା କରୁଥିଲେ। ହଁ, ମାରିଛନ୍।
ତେବେ ପୋଲିସ ତଦନ୍ତ ପରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, NNS Odia.